ଇଡି ଓ ସିବିଆଇ ସ୍କାନରରେ ପଶ୍ଚିମବଙ୍ଗର ନେତା ଓ ମନ୍ତ୍ରୀ। ସରକାରୀ ତଦନ୍ତକାରୀ ସଂସ୍ଥା ବନାମ ଟିଏମସି। ପଶ୍ଚିମବଙ୍ଗରେ ଏବେ ମାରାଥନ ଚଢ଼ାଉ ଓ ଗିରଫ କରୁଛନ୍ତି ଉଭୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ। ଏହି ଦୁଇ ସରକାରୀ ତଦନ୍ତକାରୀ ସଂସ୍ଥାର ସ୍କାନରରେ ମୁଖ୍ୟତଃ ରହିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ବଡ଼ ମନ୍ତ୍ରୀ ଓ ନେତା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାଠୁ ଆରମ୍ଭ ହୋଇଥିବା ଇଡି ଓ ସିବିଆଇର କାର୍ଯ୍ୟାନୁଷ୍ଠାନ ରାଜ୍ୟରେ ମାରାଥନ ଚଢ଼ାଉ କରିଛି। ବିଭିନ୍ନ ସ୍କାମ୍ରେ ଜଣକ ପରେ ଜଣେ ନେତା ଓ ମନ୍ତ୍ରୀ ଇଡି ଓ ସିବିଆଇ ଜାଲରେ ଛନ୍ଦି ହୋଇଯାଉଛନ୍ତି। ନିକଟରେ ପଶ୍ଚିମବଙ୍ଗର ପୂର୍ବତନ ବାହୁବଳୀ ନେତା ତଥା ବୀରଭୂମି ଷ୍ଟ୍ରଙ୍ଗ ମ୍ୟାନ୍ ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଗୋଚାଲାଣ ଅଭିଯୋଗରେ ତାଙ୍କୁ ଗିରଫ କରିଛି CBI.
We have a direct party instruction that only our spokesman will say something, because these are all very sensitive matters. Anubrata was no doubt a very important leader of our party. Partha Chatterjee, that way he was the second in command in the ministry. But the particular word which was uttered by Mamata Banerjee and Abhishek, that the party will not support any sort of dishonesty, corruption. And that has been proved.
ସେପଟେ ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲାରେ 8 ଜଣ ଆଇପିଏସ୍ ଅଧିକାରୀଙ୍କୁ ସମନ ପଠାଇଛି ଇଡି। ସମନ ଜାରି ହୋଇଥିବା ଆଇପିଏସ୍ଙ୍କ ମଧ୍ୟରେ ଜ୍ଞାନବନ୍ତ ସିଂ, କୋଟେଶ୍ୱର ରାଓ, ଶ୍ୟାମ ସିଂ, ରାଜୀବ ମିଶ୍ରା, ସୁକେନ ଜୈନ ଓ ତଥାଗତ ବସୁ ସାମିଲ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ସମସ୍ତ ଅଧିକାରୀ ହେଉଛନ୍ତି ପଶ୍ଚିମବଙ୍ଗର। ଟିଏମସି ଏହାକୁ ବିଜେପିର ପ୍ରତିଶୋଧର ରାଜନୀତି ନାଁ ଦେଇଥିବା ବେଳେ ବିଜେପି କହିଛି, ତଦନ୍ତକାରୀ ସଂସ୍ଥା ନିଜ କାମ ନିଜ ବାଟରେ କରୁଛି। ଏଥିରେ ବିଜେପି ସରକାରଙ୍କ କୌଣସି ଭୂମିକା ନାହିଁ।
তদন্তকারী সংস্থা একটা সাংবিধানিক বডি, তার চিফকে ঠিক করেন ভারতবর্ষের প্রধানমন্ত্রী, লোকসভার বিরোধী দলনেতা এবং সুপ্রিম কোর্টের প্রধান বিচারপতি। এই এত বড় গরিমাশালী সংস্থার প্রতি মানুষ প্রশ্ন তুলছিল, সঠিক কাজ করেছেন এবং আইনের আওতায় এনে তদন্তর যে প্রক্রিয়া আছে সেই তদন্ত প্রক্রিয়ার মধ্য দিয়ে।
ଜେରା ଚଢ଼ାଉ ଭିତରେ ବୟାନବାଜିର ଝଡ଼, ଆରୋପ ପ୍ରତ୍ୟାରୋପ ସହ ବିଜେପି ଓ ଟିଏମସିର ଶୀତଳ ଯୁଦ୍ଧ। କିଛିଦିନ ପୂର୍ବରୁ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ତଥା ଅଭିନେତ୍ରୀଙ୍କ ଇଡି ଜାଲରେ ପଡ଼ିବା ସହ ସେମାନଙ୍କ ବିଭିନ୍ନ ଠିକଣାରୁ କୋଟି କୋଟି ନଗଦ ଟଙ୍କା ଓ ଅମାପ ସମ୍ପତ୍ତି ଜବତ ହୋଇଥିଲା। ଏହି ସମସ୍ତ ଘଟଣାକୁ ନେଇ ବିରୋଧୀ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଯଦି ସରକାରୀ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ହେଉଛି, ତେବେ ଏହାର ଜବାବ ଆଗକୁ ଜନତା ଦେବେ।
अरे आप सोच लीजिए कि जो भी किसी चीज का दुरुपयोग करने का आदि होगा तो आप समझ लीजिए कि जनता इसके बाद एक एक चीज समझ करके अपना निर्णय लेगी समय पर।
ये बताइए, हम लोग शुद्ध जनता के लिए चिंतित रहते हैं, काम करना चाहते हैं और शुद्ध राजनीति होनी चाहिए, काम को लेकर के राजनीति होनी चाहिए। ये भाजपा के लोग, जैसा हमने पहले बोला ना, जो डरेगा उसके पीछे सीबीआई, इनकम टैक्स लगा दो, ईडी लगा दो, और जो बिकेगा उसके लिए रकम फिक्स कर दीजिए।
ପଶ୍ଚିମବଙ୍ଗର ନେତା ଓ ମନ୍ତ୍ରୀଙ୍କ ଉପରେ ହଠାତ୍ ଯେଉଁ ଚଡ଼କ ପଡ଼ିଛି, ତାକୁ ସହଜରେ ଗ୍ରହଣ କରିପାରୁନି ତୃଣମୂଳ କଂଗ୍ରେସ। ଇଡି ଓ ସିବିଆଇ ପରି ସରକାରୀ ତଦନ୍ତକାରୀ ସଂସ୍ଥା ନିରପେକ୍ଷ ତଦନ୍ତ ଭୁଲିଯାଇ ବିଜେପି ଇସାରାରେ କାମ କରୁଥିବା ଟିଏମସି କହିଛି। ଏହା ବିରୋଧରେ ସାରା ଦେଶରେ ବିକ୍ଷୋଭ କରିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଦଳ କହିଛି।
সমস্ত বিচার ব্যবস্থার ওপর আমাদের সম্পূর্ণ আস্থা আছে। সমস্ত বিচার যারা করছেন, সর্বস্তরের বিচারপতি, বিচারক যারা, মাননীয় বিচারপতি, মাননীয় বিচারকরা, তারা সব কিছু দেখে করবেন, এটা আমাদের স্থির বিশ্বাস এবং সেই বিশ্বাসে আমরা একদম অটল।
ସବୁଠୁ ବଡ଼ କଥା ହେଉଛି, ଘଟଣାକୁ ନେଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଟିଏମସି ଓ ବିଜେପି ଭିତରେ ଶୀତଳ ଯୁଦ୍ଧ ସଦୃଶ ସ୍ଥିତି ସୃଷ୍ଟି ହୋଇଛି। ଜଣକ ପରେ ଜଣେ ନେତା ମନ୍ତ୍ରୀ ଇଡି ଓ ସିବିଆଇ ଦ୍ୱାରା ବନ୍ଧା ହେଉଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାର୍ଥଙ୍କ ଗିରଫ ପରେ ବେଶ୍ ଚାଲାକିର ସହ ମମତା ନିଜର ମତ ସ୍ପଷ୍ଟ କରିଥିଲେ।
ଏହାପରେ ପୁଣି ଅନେକ ନେତାଙ୍କ ସହ ସମାନ ଘଟଣା ଘଟୁଥିଲେ ବି ମମତାଙ୍କୁ ଚୁପ୍ ରହିବା ପଛରେ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଏବେ ଅପେକ୍ଷା ବିଜେପି ସରକାରଙ୍କୁ ଜବାବ ଦେବାକୁ ଯାଇ ମମତା କେଉଁ ଅନ୍ଦାଜ ସହ ଆଗକୁ ଆସିବେ ଓ ନିଜର ବୟାନ ରଖିବେ। Bureau report, Kanak news.